ହାଏ ସାଙ୍ଗମାନେ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ଆମ ଟିମ୍ ଆପଣମାନଙ୍କ ପାଇଁ OTT expert series ନେଇ ଆସୁଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖି ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା CHTର କରପସନ୍କୁ ନେଇ। ହେଲା, ପ୍ରଥମତଃ ମୁଁ କହିବି, ଯେଉଁମାନେ ବି ଏଇ କରପସନ୍କୁ ନେଇକି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯେଉଁ ଭାଇମାନେ, ସେଇଟା ବନ୍ଦ କରନ୍ତୁ। ହେଲା, କାହିଁକିନା ଏହା ଏକ ପ୍ରକାର ଗୁଜବ, ମିଛ ଗୁଜବ, ଯାହାକି CHT ଆଶାୟୀଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ବା ଆଶଙ୍କା ସୃଷ୍ଟି କରିଛି। ଆଉ ମୁଁ CHT ଭାଇ ଭଉଣୀମାନଙ୍କୁ ମଧ୍ୟ କହି ରଖୁଛି, ସେମାନେ ଏଇ ଦ୍ୱନ୍ଦ୍ୱରୁ ନିଜକୁ ବଞ୍ଚେଇ ରଖନ୍ତୁ ବା ଏଇ ଦ୍ୱନ୍ଦ୍ୱ, ଏଇ ମିଛ ଯେଉଁ ଆପଣଙ୍କର ଗୁଜବ ସୃଷ୍ଟି ହେଇଛି, ନିଜକୁ ପରିହାର କରନ୍ତୁ। କାହିଁକିନା ଯେଉଁମାନେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନେ ତାଙ୍କର କେଉଁ ସ୍ୱାର୍ଥ ପାଇଁ ଅପଲୋଡ଼ କରୁଛନ୍ତି, ସେଇଟା ତ ମୁଁ କହିପାରିବିନି। ସେ ଭ୍ୟୁ ପାଇଁ ହୋଇଥାଏ ବା ସବସ୍କ୍ରାଇବ୍ ପାଇଁ ହୋଇଥାଏ, ସେଇଟା ମୁଁ କହିପାରିବିନି। ଆଉ ଗୋଟେ କଥା ହେଲା, ପୂର୍ବଥର ଯେଉଁ ଆପଣଙ୍କର ଭାଇ ଭଉଣୀମାନେ ଏକ୍ଜାମ୍ ଦେଇଥିଲେ, ହାର୍ଡ଼ କୋଶ୍ଚିନ୍ ତାଙ୍କର ସିଫ୍ଟରେ ଥିଲା, 2ଟା ପେପରରେ କ୍ୱାଲିଫାଇଂ ମାର୍କ ଥିଲା ଆଉ ତାଙ୍କର କଟଅଫ୍ ଯାଇଥିଲା 75 ଉପରକୁ, 75। ହେଲା, ତ ଏଇଥରକ ମୁଁ କହିବି ଇଜି ସିଫ୍ଟ ଅଛି। ମୁଁ ନିଜେ ବି ଏକ୍ଜାମ୍ ଦେଇଛି। ହେଲା, ମୁଁ କହୁନି ମୁଁ ଦେଇନି ବୋଲିକି। ନିଜେ ମୁଁ ଏକ୍ଜାମ୍ ଦେଇଛି, ମୁଁ ଦେଖିଛି କୋଶ୍ଚିନ୍ କେତେ ଇଜି ଥିଲା। ତ କୋଶ୍ଚିନ୍ ଲେଭେଲ୍ ଯଦି ଏତେ ଇଜି କରିବ, ତ ଯେତେବେଳେ ଆମେ ଦେଖିବା କଟଅଫ୍ଟା 100 ଉପରକୁ ମଧ୍ୟ ଯିବ। ଆଉ ଯଦି ସେଇ କଟଅଫ୍କୁ ନେଇକି ଆମେ କହିବା ଯେ ଏଇଟା ସିଟ୍ ବିକ୍ରି ହେଇଛି, ସେଥିପାଇଁ 100 ଉପରକୁ ଯାଇଛି, ତାହା ଭୁଲ। ହେଲା, କାହିଁକିନା ବହୁତ ଜଣ ପିଲା 100 ଉପରକୁ ଆପଣଙ୍କର ଆଟେଣ୍ଡ କରିଛନ୍ତି କ୍ୱେଶ୍ଚନ୍, ଆପଣ ଜାଣିଥିବେ। ସେମିତି ଅପର ଏଜ୍ ଲିମିଟ୍ ଯେତେବେଳେ ସରକାର ବଢ଼େଇ ଦେଲେ, ସେତେବେଳେ ଆମର କ'ଣ ଯେଉଁ ଆମର ଥିଲେ SS teacher ଗୁଡ଼ାକ ବା ଯେଉଁ ଆଶାୟୀ ଥିଲେ, ଯେଉଁମାନେ ଦେଇପାରୁନଥିଲେ ଏକ୍ଜାମ୍, କଟି ଯାଉଥିଲେ ଏଜ୍, ସେମାନେ ମଧ୍ୟ ଆପ୍ଲାଏ କଲେ। ତାଙ୍କର ମଧ୍ୟ କ'ଣ ଜ୍ଞାନ ଥିବ ନା, ଯେହେତୁ ସେମାନେ ବହୁତ ଦିନ ହେଲା ଏକ୍ଜାମ୍ ଦେଇପାରୁନଥିଲେ, ତ ସେମାନଙ୍କ ମଧ୍ୟ ବହୁତ କିଛି ଆଟେଣ୍ଡ କଲେ। ତ ଯେତେବେଳେ ଆମେ ଏଠି ଦେଖିବା, ଯଦି 100ରୁ ଅଧିକ ଯିବ କଟଅଫ୍, ତାହେଲେ କରପସନ୍ ହେଇଛି ବୋଲି କହିବା, ସେଇଟା ଭୁଲ କଥା। କ୍ୱେଶ୍ଚନ୍ ଇଜି ଥିଲା, ସେଥିପାଇଁ 100 ଉପରକୁ ମଧ୍ୟ ଯିବ। ଆଉ 100 ଉପରକୁ ଗଲେ ମାନେ ସିଟ୍ ବିକ୍ରି ହେଇଛି ବା ବିକ୍ରି ହେଇନି, ସେଇଟା ମୁଁ ଏଠାରେ କହିବିନି। କାରଣ ଯଦି 100 ଉପରକୁ ଯାଉଛି, ସିଟ୍ ବିକ୍ରି ହେଇଥିବ ବୋଲି କେତେଜଣ ଆମର ଆଶାୟୀ ମଧ୍ୟ ଭାବୁଥିବେ। କାହିଁକିନା ଯେହେତୁ ଏବେ କ'ଣ ଗୋଟେ ପ୍ରକାର ଗୁଜବ ସୃଷ୍ଟି ହେଇଛି, ଯଦି କଟଅଫ୍ 100 ଉପରକୁ ଯିବ, ତାହେଲେ ଆପଣମାନେ ଜାଣିବେ ସିଟ୍ ବିକ୍ରି ହେଇଛି। ତ ଏଇ ଗୁଜବଟି ଆପଣଙ୍କ ମନରୁ ପରିହାର କରନ୍ତୁ। ଆଉ ରହିଲା ସିଟ୍ ବିକ୍ରି କଥା। ହେଲା, ସିଟ୍ ବିକ୍ରିକୁ ନେଇକି ଏବେ ଆମ ଓଡ଼ିଶାରେ ବହୁତ କ'ଣ ଭିଡ଼ିଓ ଗୁଡ଼ାକ ଭାଇରାଲ୍ ହେଉଛି, ଯାହା ମୁଁ ମଧ୍ୟ ଦେଖିବାକୁ ପାଉଛି। ଆପଣମାନେ କିନ୍ତୁ ଏହି ଭିଡ଼ିଓରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। ହେଲା, କାହିଁକି ନା ଯେତେବେଳେ ବି କିଏ ଗୋଟେ ଚାକିରି ପାଇଁ କୌଣସି ଅଫିସରକୁ ଟଙ୍କା ଦେଇଥାଏ, ସେ କେବେ କହିନଥାଏ। ଆଉ ଯେଉଁମାନେ ବି ଏଇ ଭିଡ଼ିଓକୁ ନେଇକି ଏବେ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ବା ଅନ୍ୟ କେଉଁଠି ଅପଲୋଡ଼ କରୁଛନ୍ତି ବା କିଛି ବି କରୁଛନ୍ତି, ସେଇମାନଙ୍କୁ ମୁଁ କହି ରଖୁଛି, ଯଦି ତାଙ୍କ ପାଖରେ ପ୍ରୁଫ୍ ଅଛି, ଯଦି ତାଙ୍କ ପାଖରେ ଏଭିଡେନ୍ସ ଅଛି କିଛି, ତାହେଲେ ସେମାନେ କାହିଁକି ମିଡ଼ିଆ ସାମ୍ନାରେ ଦେଖାଉନାହାନ୍ତି? ଆପଣମାନେ ସେଇଠୁ ବୁଝିପାରୁଥିବେ। ଯଦି ତାଙ୍କ ପାଖରେ ପ୍ରୁଫ୍ ଅଛି, ସେମାନେ ଯାଇକି ତ ମିଡ଼ିଆ ସାମ୍ନାରେ କହିପାରିବେ ନା ଯେ ଦେଖନ୍ତୁ, ଆମ ଓଡ଼ିଶାରେ ଯେଉଁ ଶିକ୍ଷକ ନିଯୁକ୍ତି ହେଇଥିଲା, ସେଇଥିରେ କରପସନ୍ ହେଇଛି ବୋଲିକି।
ତ ସେମାନେ କାହିଁକି ଚୁପ୍? ତାଙ୍କ ପାଖରେ ଏଭିଡେନ୍ସ ନାହିଁ, ସେଥିପାଇଁ ସେମାନେ ଚୁପ୍। ସେଇଥିରୁ ଆପଣମାନେ ଭାବିପାରୁଥିବେ ଯେ ଯେଉଁ ସିଟ୍ ବିକ୍ରି କଥା କିମ୍ବା ଟଙ୍କା ଦେବା ନେବା କଥା କେତେ ଦୂର ଠିକ୍, କେତେ ଦୂର ଭୁଲ। ଆଉ ଯେଉଁ ଭାଇମାନେ ବି କହୁଛନ୍ତି 100 ଉପରକୁ ଯିବନି ବା 100 ଉପରକୁ ଗଲେ ସିଟ୍ ବିକ୍ରି କଥା, ତ ସେଇମାନେ ଯଦି ଏକ୍ଜାମ୍ ଦେଇଥିବେ, ମୁଁ କହି ରଖୁଛି, ଯେଉଁ ୟୁଟ୍ୟୁବର୍ ଭାଇମାନେ ବି କହୁଛନ୍ତି, ଯଦି ସେଇମାନେ ବି ଏକ୍ଜାମ୍ ଦେଇଥିବେ ତାହେଲେ ଜାଣିଥିବେ କ୍ୱେଶ୍ଚନ୍ ଲେଭେଲ୍ କେତେ ଇଜି ଥିଲା। ତ ଦୟାକରି ଏହି ଯେଉଁ ପ୍ରଚାର କରୁଛନ୍ତି ଏଇ ଗୁଜବଟାକୁ, କରପ୍ସନ୍ ହେଲା କିମ୍ବା ଯେଉଁ ଟଙ୍କା କଥା କହୁଛନ୍ତି ବା ଅନ୍ୟ କିଛି ବି ଯାହା କହୁଛନ୍ତି CHT ଉପରେ, ସେଇଟା ଦୟାକରି ଯେଉଁ ଆମର CHT ଆଶାୟୀ ଅଛନ୍ତି ସେମାନଙ୍କ ମନରେ ଗୋଟେ ପ୍ରକାର ସୃଷ୍ଟି ହେଉଛି, ଆଶଙ୍କା ସୃଷ୍ଟି ହେଉଛି। ତ ଦୟାକରି ସେମାନେ ଏମିତି ଭିଡ଼ିଓ ତିଆରି କରନ୍ତୁ ନାହିଁ। ଆଉ ଗୋଟେ କଥା ମୁଁ କହି ରଖୁଛି, ଯେଉଁ ବି ଅଫିସର ଆମର DSC ହେଉ କି BSc ହେଉ, ମୁଁ କେଉଁ ଅଫିସର ନାଁ ନେବାକୁ ଚାହୁଁନି, ଯେଉଁ ବି ଅଧିକାରୀ ହେଉ, ସେ କ'ଣ ସରକାରଙ୍କଠୁ ପଇସା ପାଉନି ଯେ ସେ ପିଲାଙ୍କ ଠାରୁ ନେବ? ଆପଣମାନେ କୁହନ୍ତୁ। ସେ ସରକାର ତାଙ୍କୁ ପଇସା ଦେଉଛି, ସେଥିପାଇଁ ତାଙ୍କୁ ସରକାର ରଖିଛି। ତ ଯଦି ସରକାର ଠାରୁ ମଧ୍ୟ ପଇସା ପାଉଛି, ଯଦି ପିଲାଙ୍କ ଠାରୁ ପଇସା ନେଉଛି, ତା'ର କିଛି ତ ଏଭିଡେନ୍ସ ଆମ ପାଖରେ ନାହିଁ। ତ ଆମେ କେମିତି କହିବା ସେ ଆମଠୁ ପଇସା ନେଇଛି ବୋଲି? ଆଉ ଯେଉଁ ପିଲା ବି ତାଙ୍କୁ ଦେଇଛି, ତ ତା'ର ତ କୌଣସି ବି ପ୍ରୁଫ୍ ନାହିଁ ଆମ ପାଖରେ ଯେ ଆମେ ତାଙ୍କୁ ପଇସା ଦେଇଛୁ ବୋଲିକି। ତ ଆମେ କେମିତି ଜାଣିବା ଯେ CHTରେ କରପ୍ସନ୍ ହେଲା ବୋଲି? ଆପଣମାନେ ଭାବନ୍ତୁ। ତ ଆମ ପାଖରେ ଏପର୍ଯ୍ୟନ୍ତ କୌଣସି ଏଭିଡେନ୍ସ ନାହିଁ, ହେଲା। ତ ଆମେ କେମିତି କହିପାରିବା ଯେ CHTରେ କରପ୍ସନ୍ ହେଲା ବୋଲିକି? ତ ଏ ସମ୍ପୂର୍ଣ୍ଣ ଏଇ ଗୁଜବଟାକୁ ନିଜ ମନରୁ ପରିହାର କରନ୍ତୁ। ଯେତେବେଳେ ବି ଆପଣଙ୍କର ଯେଉଁ CHT merit list ବାହାରିବ, ଯଦି ସେଠି ଯାଉଛି 100 ଉପରକୁ ଆପଣଙ୍କର କଟଅଫ୍, ସେତେବେଳେ ଆପଣ ମାନେ ଭାବିବେନି ଯେ ଏଇ କରପ୍ସନ୍ ହେଲା ସେଥିପାଇଁ 100 ଉପରକୁ କଟଅଫ୍ ଗଲା। ୟା ବି ହେଇପାରେ ଯେ କ୍ୱେଶ୍ଚନ୍ ଇଜି ଥିଲା, ସେଥିପାଇଁ ମଧ୍ୟ ଯାଇପାରି, ମାନେ କଟଅଫ୍ଟା 100 ଉପରକୁ ଯାଇପାରିବ, ହେଲା। ତ ଏଇଟା ଥିଲା ଆଜିର ଭିଡ଼ିଓ, ହେଲା। ତ ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, OTET ଆମେ ତାଙ୍କ ପାଇଁ ନେଇ ଆସିଛୁ ଏକ୍ସପର୍ଟ ସିରିଜ୍, ହେଲା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, thank you.